ଆଜି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ବା SSB ତରଫରୁ 972 ଜଣ ଲେକ୍ଚରଙ୍କୁ ରିକ୍ରୁଟ୍ କରିବାକୁ ଦିଆଯାଇଥିଲା। ସେମାନେ ରିକ୍ରୁଟମେଣ୍ଟ କରି ଆପଏଣ୍ଟମେଣ୍ଟ ଦିଆଗଲା ଏବଂ ଆପଣଙ୍କୁ ଯଦି ହିସାବ ଦେଇ ଦେଖିବେ, 2016-17ରେ ବା 2015-16ରେ 1510 ଜଣ ପାଇଥିଲେ SSB ଦ୍ୱାରା। ତାପରେ 2020ରେ ଆମର 809 ଜଣ ପାଇଥିଲେ। ଆଜି 972 ଜଣ, ପ୍ରାୟ 930 ଜଣ ପାଇଛନ୍ତି। ଏମିତି 3291 ପାଖାପାଖି ରିକ୍ରୁଟମେଣ୍ଟ SSBରେ ହେଇସାରିଲାଣି। ତାପରେ ଗଭର୍ଣ୍ଣମେଣ୍ଟ କଲେଜରେ 606 ଜଣ OPSC ଦ୍ୱାରା ରିକ୍ରୁଟମେଣ୍ଟ ଚାଲିଛି। 150 ନମ୍ବର୍ସ ପାଇସାରିଲେଣି। ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି ବର୍ତ୍ତମାନ। ଏବଂ ୟୁନିଭର୍ସିଟି ଲେଭେଲରେ ଆସିଷ୍ଟାଣ୍ଟ ପ୍ରଫେସର 504, ଆସୋସିଏଟ୍ ପ୍ରଫେସର 320, ପ୍ରଫେସର 183, ଏଭଳି 1007ଟି ପୋଷ୍ଟ ବି ରିକ୍ରୁଟମେଣ୍ଟ ଚାଲିଛି। ବର୍ତ୍ତମାନ 150 ରିକ୍ରୁଟମେଣ୍ଟ ସରିଗଲାଣି। ଏବଂ BEd କଲେଜର ମଧ୍ୟ 385 ଜଣଙ୍କୁ ରିକ୍ରୁଟ୍ କରିବା ପାଇଁ OPSCକୁ ଦିଆସରିଛି। ସେମାନେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଜାରି ରଖିଛନ୍ତି। ଏଥିରୁ ଆପଣ ମୁଁ କହି ରଖେ, ଆମର ଲାଷ୍ଟ 3 ବର୍ଷ ଭିତରେ ଆମେ 4255ଟି ପୋଷ୍ଟ ବିଭିନ୍ନ କ୍ଷେତ୍ରରେ SSB ହେଉ, OPSC ହେଉ, ୟୁନିଭର୍ସିଟି ଲେଭେଲ୍ ହେଉ ଦେଇଛୁ 4255। ସେଥିରୁ ଆମର 2081ଟି ପୋଷ୍ଟ ରିକ୍ରୁଟମେଣ୍ଟ ସରିଲାଣି, ଆଉ ସବୁ ରିକ୍ରୁଟମେଣ୍ଟ ଚାଲିଛି। ତେଣୁକରି ଆଉ ଯେଉଁ ଭ୍ୟାକେନ୍ସି କେତେ ରହିଛି, ଏଇ ଯେଉଁ ପୋଷ୍ଟିଂ ଦେଲା ପରେ ଆଉ କେତେ ଭ୍ୟାକେନ୍ସି ରହିଛି, ଏ ଭିତରେ କିଏ ରିଟାୟାରମେଣ୍ଟ କରିବେଣି କି ରିଟାୟାରମେଣ୍ଟ କରିବାକୁ ଥିବେ, ସେ ଭ୍ୟାକେନ୍ସି ଲିଷ୍ଟ ଆସିଲା ପରେ ପୁଣି ତାକୁ ଫିଲ୍ଅପ୍ କରିବାକୁ ଚେଷ୍ଟା କରାଯିବ। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଅଛି ଯେ ଆମର ଶିକ୍ଷା କ୍ଷେତ୍ରରେ ଯାହା ସବୁ ଭ୍ୟାକେନ୍ସି ତାକୁ କେମିତି ଫିଲ୍ଅପ୍ କରାଯିବ। ଆଜି ନୂତନ କରି ଯୋଗଦାନ କରିଥିବା ନୂଆ ଅଧ୍ୟାପିକା ଅଧ୍ୟାପକମାନଙ୍କୁ କେମିତି ଶିକ୍ଷା କ୍ଷେତ୍ରରେ ସେମାନଙ୍କର ଯୋଗଦାନ ରହିବ ଏବଂ ଓଡ଼ିଶାର ସାମଗ୍ରିକ ବିକାଶରେ ଶିକ୍ଷାର କେମିତି ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି, ସେ ସମ୍ପର୍କରେ ତାଙ୍କୁ ପରାମର୍ଶ ଦିଆଯାଇଛି। ନାଇଁ, ଆପଣଙ୍କର OPSCର ଯେଉଁ ଆପଏଣ୍ଟମେଣ୍ଟ ହୁଏ ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ କଲେଜ। SSBର ଯେଉଁ ଆପଏଣ୍ଟମେଣ୍ଟ ହୁଏ ସେ ନନ୍ ଗଭର୍ଣ୍ଣମେଣ୍ଟ କଲେଜ, ଅର୍ଥାତ୍ ଏଡେଡ଼ କଲେଜ ସବୁ ଆପଏଣ୍ଟମେଣ୍ଟ ହୁଅନ୍ତି, ଏଡେଡ଼।